ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଶୀତ ଦିନ ଆସିଗଲାଣି। ଶୀତ ଦିନରେ ଗରମ ଗରମ କୋବି ପରଟା ଖାଇବାକୁ କାହାକୁ ଭଲ ନ ଲାଗେ? ଆଉ ସେଥିରେ ଯଦି ଭରି ଭରିକି ଷ୍ଟଫିଂ ଦିଆହେଇଥିବ, ତେବେ ତ ମଜା ଆହୁରି ଅଲଗା। ତେବେ ଶୀତ ଦିନେ ବି ବଢ଼ିଆ ଫ୍ରେଶ୍ ଫ୍ରେଶ୍ କୋବି ମିଳେ। ତେବେ ଚାଲନ୍ତୁ ଆଜି ବନେଇବା ଫୁଲକୋବି ପରଟା। ଫୁଲକୋବି ପରଟା କରିବା ପାଇଁ ମୁଁ ଏଠି 2 କପ୍ ଗହମ ଅଟା ନେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାକୁ ଚକଟିବା। ତ ଏଠି ଅଟାକୁ ଆମେ ଯେତେ ଭଲ ଚକଟିବା, ପରଟା ଆମର ସେତେ ଭଲ ଫୁଲିବ। ତ ଭଲସେ ନରମ କରିକି ଅଟାକୁ ଚକଟିବେ, ନହେଲେ ପରଟା ଟାଣ ହେଇଯିବ। ଏମିତି ଆସ୍ତେ ଆସ୍ତେ ପାଣି ଦେଇକି ଅଟାକୁ ଆମେ ଚକଟିକି ତାର ଗୋଟେ do ବନେଇବା। ଅଟା ଚକଟି ସାରିଲା ପରେ ସେଥିରେ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ଦେବା। ରିଫାଇନ୍ ଅଏଲ୍ ଦେଇକି ଅଟାକୁ ଆଉ ଟିକେ ଦଳିବା। ଏଥିରେ ଅଟାଟା ସଫ୍ଟ ରହିବ ଆଉ ଉପର ପର୍ସନ୍ ତାର ଶୁଖିଯିବନି। ଏମିତି ଚକଟି ସାରିଲା ପରେ ଆମେ ତାକୁ ଗୋଟେ ସାଇଡ଼କୁ ଘୋଡ଼େଇକି 20 ମିନିଟ୍ ପାଇଁ ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ଷ୍ଟଫିଂ ପାଇଁ ମୁଁ ଗୋଟିଏ ଫୁଲକୋବି ନେଇଛି। ଫୁଲକୋବିର ଚାରିପଟ ପାଖୁଡ଼ା ଗୁଡ଼ାକ, ତା ପତ୍ର ଗୁଡ଼ା କାଟି ନେଇଛି। ତାକୁ ଭଲରେ ପାଣିରେ ଧୋଇ ନେଇଛି। କୋବିରେ ପୋକ ଥିବେ, ଆପଣ ସବୁବେଳେ ଚେଷ୍ଟା କରିବେ ଫ୍ରେଶ୍ କୋବି ନେବା ପାଇଁ, ଯେଉଁଥିରେ ପୋକ ନଥିବ। ପୋକ ଥିଲେ ଟିକେ ଖାଇବା ପାଇଁ ଟିକେ ଖରାପ ଲାଗିବ। ତ ସେଥିପାଇଁ ଗୋଟେ କୋବି ନେଇଛି, ତାର ଫୁଲ ଗୁଡ଼ାକ ଏମିତି ଟିକ୍ ଟିକ୍ କରି କାଟି ନେଇଛି। ଏବେ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଫୁଲକୋବି ଗୁଡ଼ାକ ଗ୍ରେଟ୍ କରିନେବା। ତ ଦେଖନ୍ତୁ, ଉପର ପର୍ସନ୍ ଯେଉଁ ଫୁଲକୋବିର ଫୁଲ ଗୁଡ଼ାକ, ତାକୁ ଏମିତି ଗ୍ରେଟ୍ କରିବେ। ତଳର ଯେଉଁ ତାର ଡାଙ୍ଗ ପର୍ସନ୍, ସେଗୁଡ଼ାକ ଗ୍ରେଟ୍ କରିବେନି, ସେଗୁଡ଼ା କାଢ଼ିକି ରଖିଦେବେ। ମୁଁ କେମିତି କରୁଛି ଦେଖନ୍ତୁ। ଫୁଲ ଗୁଡ଼ାକ ଏମିତି ଗ୍ରେଟ୍ କରିନେବେ ଆଉ ଡାଙ୍ଗ ଗୁଡ଼ାକ ଅଲଗା କରିକି ରଖିଦେବେ। ତ ଦେଖନ୍ତୁ, ଫୁଲକୋବି ଏମିତି ସବୁ ଗ୍ରେଟ୍ ହେଇସାରିଲା ପରେ ତାକୁ ଗୋଟେ ସାଇଡ଼କୁ ରଖିନେବା ଆଉ ଆମେ ମସଲା ରେଡ଼ି କରିବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇରେ ରିଫାଇନ୍ ଅଏଲ୍ ନେଇଛି। ରିଫାଇନ୍ ଅଏଲ୍ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ଟିକେ ଜିରା ଫୁଟେଇଲି, ଅଳ୍ପ ଟିକେ ଜୁଆଣି ଦେଲି। ତ ଜୁଆଣିଟା ଏ କୋବି ପରଟାରେ ନିଶ୍ଚିନ୍ତ ପକାଇବେ, ଭଲ ବାସ୍ନା ଆସିବ ଆଉ ହଜମ ବି ଜୁଆଣିଟା ଭଲ କରାଏ। ତାପରେ ଗ୍ରେଟ୍ କରିକି ରଖିଥିବା 1 ଇଞ୍ଚର ଅଦା ପକାଇଲି। ତାପରେ କଞ୍ଚା ଲଙ୍କା ପକାଇଲି। ଆପଣ ଯଦି ଅଧିକ ରାଗ ଖାଉଥିବେ, ଅଧିକ ଲଙ୍କା ୟୁଜ୍ କରିପାରିବେ। ମୁଁ ଏଠି 2ଟା କଞ୍ଚା ଲଙ୍କା ୟୁଜ୍ କରିଛି। ଆଉ ଯଦି ଆପଣ ରାଗ ଖାଉନଥିବେ, ତେବେ ଏହାକୁ ସ୍କିପ୍ କରିବେ, କାରଣ ରାଗ ପକାଇଲେ ଟିକେ ପରଟାଟା ରାଗ ରାଗ ଲାଗିବ, ଭଲ ଲାଗିବ ଆଉ କଞ୍ଚା ଲଙ୍କାର ଫ୍ଲେଭର ବି ଆସିବ। ତ ଏସବୁ ଜିନିଷ ପକାଇ ସାରିଲା ପରେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଟିକେ ଭାଜିବା। ତାପରେ ଗ୍ରେଟ୍ କରିକି ରଖିଥିବା ଫୁଲକୋବିକୁ ଏଥିରେ ଆଡ଼୍ କରିବା। ଫୁଲକୋବିକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ବି ଅଳ୍ପ ଟିକେ ସମୟ ପାଇଁ ଭାଜିବା। ତ ମନେ ରଖିବେ, କୋବିକୁ ଏ ଯେଉଁ ଷ୍ଟଫିଂ ଆମେ କରିବା, ତାକୁ ଆମର କୋବିକୁ ସିଝେଇବାର ନାହିଁ, ବାସ୍ ତାର ପାଣି ଅଂଶକୁ ମାରିବାର ଅଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏବେ ଏଥିରେ ଆଡ଼୍ କରିବା ଆମେ ହଳଦୀ ଗୁଣ୍ଡ। ତ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, କାଶ୍ମୀରୀ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇବା ସେଥିରେ ଜିରା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ନେଇଛି। ତାପରେ ଗରମ ମସଲା 1 ଚାମଚ। ଏସବୁ ପକାଇକି, ଏସବୁ ମସଲା ଆଡ଼୍ କରିସାରିଲା ପରେ ଆମେ କୋବିକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବା। କୋବି ଅଳ୍ପ ସମୟ ପାଇଁ ଭାଜି ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିବା ଚାଟ୍ ମସଲା। ଚାଟ୍ ମସଲା ଏ ପରଟାରେ ପକାଇଲେ ଟିକେ ବହୁତ ଭଲ ଟେଷ୍ଟି ଲାଗେ, ଭଲ ବାସ୍ନା ବି ହୁଏ। ଯଦି ଚାଟ୍ ମସଲା ନଥିବ, ଆପଣ ଆମଚୁର ପାଉଡ଼ର ବି ନେଇପାରିବେ। ଆଉ ତାପରେ ଆଡ଼୍ କରିବା ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଆଡ଼୍ କରି କିଛି ସମୟ ପୁଣି କୋବିକୁ ଭାଜିବା। ଭାଜି ସାରିଲା ପରେ ସେଥିରେ ଆଡ଼୍ କରିବେ କସୁରୀ ମେଥି। କସୁରୀ ମେଥି ଏ କୋବି ପରଟାରେ ନିଶ୍ଚୟ ପକାଇବେ, ପରଟା ଭଲ ବାସ୍ନା ଆସିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। କସୁରୀ ମେଥି ଆଡ଼୍ କରିସାରିଲା ପରେ ଆମେ ଷ୍ଟଫିଂକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ପୁଣି ଆଉ କିଛି ସମୟ ପାଇଁ ଭାଜିବା। ବେଶୀ ସିଝେଇବାର ନାହିଁ, ମୁଁ ଆପଣଙ୍କୁ କହିଥିଲି। ପାଣି ମରି ଆସିଲାଣି। ବର୍ତ୍ତମାନ ସେଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ହେଇଗଲା ମୋର କୋବି ପରଟା ପାଇଁ ଷ୍ଟଫିଂ ରେଡ଼ି। ତେବେ ଚାଲନ୍ତୁ ପରଟା ବନେଇବା। ପ୍ରାୟ 20 ମିନିଟ୍ ପରେ ଦେଖନ୍ତୁ, ଅଟା ଚକଟା ମୋର ପୁରା ସଫ୍ଟ ହେଇଯାଇଛି। ତାକୁ ଆଉ ଥରେ ଭଲକି ଟିକେ ଦଳି ନେବା। ସୋ ପୁଣି ଆଉ ଥରେ ଟିକେ ସଫ୍ଟ ହେଇଯିବ। ତାପରେ ତାର ଛୋଟ ଛୋଟ ଗୋଳା କରିନେବା। ଛୋଟ ଛୋଟ ଗୋଳା କରିସାରିଲା ପରେ ଗୋଟେ ଗୋଟେ ଗୋଳା ନେଇ ମୁଁ କେମିତି ଷ୍ଟଫିଂ ଦେଇ ପରଟା ବନାଉଛି ଆପଣ ଦେଖନ୍ତୁ। ଛୋଟ ଛୋଟ ଗୁଳାକୁ ପୁଣି ଆଉଥରେ ଟିକିଏ ଦଳିଦେବେ ତ ପରଟା ପୁରା ନରମ ହେବ। ଏମିତି ଦଳି ନେବେ ହାତରେ। ତାପରେ ତାକୁ ଗୋଲ ବନେଇ ନେବେ। ପୁର ଦିଆ ପିଠା ଆପଣ ଯେମିତି କରନ୍ତି ସେମିତି ହାତରେ ବନେଇ ନେବେ। ଆଉ ତା ଭିତରେ ଭରି ଭରିକି ଷ୍ଟଫିଂ ଦେବେ। ତ ଯେତେ ଷ୍ଟଫିଂ ଦେବେ ପରଟା ଖାଇବା ପାଇଁ ସେତେ ଭଲ ଲାଗିବ। ମୁଁ ତ ଏଇଠି 3ରୁ 4 ଚାମଚ ଷ୍ଟଫିଂ ଦେଇଛି। ଷ୍ଟଫିଂକୁ ଦେଇସାରିଲା ପରେ ତା ମୁହଁଟାକୁ ଏମିତି ପୁରା ବନ୍ଦ କରିବେ। ବନ୍ଦ କରିକି ତାର ଉପର ପର୍ସନଟାକୁ କାଢ଼ି ରଖିବେ। ଆଉ ହଁ, ଗୋଟେ କଥା କହିବା ପାଇଁ ଭୁଲିଗଲି। ଷ୍ଟଫିଂ ଦେଇସାରିଲା ପରେ ତା ଉପରେ ଟିକିଏ ଅଟା ପାଉଡ଼ରକୁ ଡଷ୍ଟ କରିବେ, ଯାହାଦ୍ୱାରା ଷ୍ଟଫିଂଟା ଆଉ ବାହାରକୁ ବାହାରି ଆସିବନି। ତାପରେ ତା ମୁହଁକୁ ବନ୍ଦ କରିକି ଉପର ପର୍ସନ କାଢ଼ିଦେବେ ଆଉ ତାପରେ ଅଟା ଦେଇକି ତାକୁ ଗୋଲ ଗୋଲ ହାଲକା ଭାବରେ ରୁଟି ପରି ବେଲିବେ। ତ ବେଶୀ ଜୋର ଦେଇ ବେଲିବେନି, ନହେଲେ ପୁର ବାହାରି ଆସିବ। ହାଲକା ଭାବରେ ବେଲିବେ। ତ ଦେଖନ୍ତୁ ମୁଁ କେମିତି ବନଉଛି। ଅଟା ଗୁଳାକୁ ଏମିତି ହାତରେ ଟିକେ ଦବେଇ ଦବେଇ ଦେବେ, ଦବେଇ ଦେବେ, ଟିକେ ବଡ଼ ସାଇଜ୍ କରିନେବେ ପ୍ରଥମେ, ତ ପରଟାଟା ଫାଟିଯିବନି। ତାପରେ ତାକୁ ଅଟା ଦେଇକି ବେଲିବେ ହାଲକା ହାଲକା। ଗୋଟି ଗୋଟି କରିକି ଏମିତି ସବୁ ପରଟା ଗୁଡ଼ାକ ଆମେ ବନେଇ ନେବା। ତାପରେ ତାୱା ଗରମ କରିକି ପରଟାକୁ ପକାଇବା। ଦି ସାଇଡ଼୍ ହାଲକା ସେକି ହେଇଗଲା ପରେ ସେଥିରେ ରିଫାଇନ୍ ଅଏଲ୍ ଦେବା। ରିଫାଇନ୍ ଅଏଲ୍ ଦେଲା ପରେ ତାକୁ ଭଲରେ ସେକିବା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ମିଡ଼ିୟମରୁ ହାଇ ରଖିବେ। ଦେଖନ୍ତୁ, ପରଟା ମୋର ହେଇ ଆସିଲାଣି। ଆଉ ଦେଖନ୍ତୁ, ପରଟା ମୋର କେତେ ସୁନ୍ଦର ଫୁଲୁଛି। ଷ୍ଟଫିଂ ବି ପୁରା ଠିକ୍ରେ ଦିଆହେଇଛି, ବେଲା ବି ଠିକ୍ରେ ହେଇଛି ପରଟାଟା। ତ ଏମିତି କରିକି ଗୋଟେ ଗୋଟେ ପରଟା ଆପଣ ସେକି ନେବେ। ଶୀତ ଦିନେ ଏ ପରଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଆପଣ ଆଚାର ସହିତ, ଚଟଣି ସହିତ, ଦହି ସହିତ ଏଇ ଗୋବି ପରଟାକୁ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଶୀତ ଦିନେ ତ ବହୁତ ଫ୍ରେଶ୍ କୋବି ମିଳୁଛି। ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଗୋବି ପରଟା। ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ମୋ ଚ୍ୟାନେଲରେ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରଖିଲି ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନେକ୍ସଟ ରେସିପି ସହିତ। ଜୟ ଜଗନ୍ନାଥ।